ଅଛନ୍ତି ଯେଉଁମାନେ କି ମାନେ ବିଭିନ୍ନ ପ୍ରକାର କଥା କୁହନ୍ତି, କିନ୍ତୁ ତାଙ୍କେ ଯଦି ଶାସ୍ତ୍ରକୁ ଯଦି ଫଲୋ କରିବେ ଆଉ ଯଦି ହିଷ୍ଟ୍ରିକାଲ ମେଥଡ ଅନୁସାରେ ଯଦି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ମାନେ ବାଇବଲର ଭବିଷ୍ୟବାଣୀ ଅନେକ ବିଷୟ ସତ ହେଲାଣି ଆଉ ଏମିତି ଅନେକ ବିଷୟ ମଧ୍ୟ ଅଛି। ଆଉ ଯଦି ଆପଣ ସାଇଣ୍ଟିଫିକ ୱେରେ ଯଦି ଦେଖିବେ, ତାହେଲେ ବୈଜ୍ଞାନିକ ମାନେ ବି କୁହନ୍ତି ଯେ ନାଇଁ, ବାଇବଲ ହଉଛି ଗୋଟେ ଭବିଷ୍ୟବାଣୀର ପୁସ୍ତକ। ଆଉ ସେ ଭବିଷ୍ୟବାଣୀକୁ ପୂରଣ କରିବା ପାଇଁ ଆମର ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଥିଲେ।
ସୂର୍ଯ୍ୟ, ଚନ୍ଦ୍ର, ତାରା, ଆକାଶମଣ୍ଡଳ, ଏମିତିକି ଜୀବଜନ୍ତୁ ଓ ମନୁଷ୍ୟକୁ ସୃଷ୍ଟି କରିଥିବା ପରମେଶ୍ୱର ସ୍ୱୟଂ ଏହି ପୃଥିବୀକୁ ନିଜେ ମନୁଷ୍ୟ ରୂପ ଧରି ଆସିଥିଲେ। ଆଜକୁ 2000 ବର୍ଷ ପୂର୍ବେ ଏହି ପାପୀ ଜଗତକୁ ସେ ମନୁଷ୍ୟମାନଙ୍କର ପାପ ବୋହି ନେବା ପାଇଁ ମନୁଷ୍ୟ ରୂପ ଧରି ସ୍ୱୟଂ ପରମେଶ୍ୱର ପୃଥିବୀକୁ ଆସିଥିଲେ। ଏହି ଡିସେମ୍ବର ମାସ 25 ତାରିଖରେ ସେହି ମହାନ ପରମେଶ୍ୱରଙ୍କର ଜନ୍ମଗ୍ରହଣ ହେଇଥିଲା ଭାଇ, ଯାହାର କି ଅନ୍ତ ନାହିଁ, ଯାହାର କି ଆରମ୍ଭ ନାହିଁ, ଯିଏକି ଏହି ସର୍ବ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ତାଙ୍କେ ଭାଇ ସ୍ୱୟଂ ଏହି ପୃଥିବୀକୁ ଆସିଥିଲେ। ତ ଭାଇ, ଭିଡ଼ିଓଟା ଫୁଲ୍ ଇଣ୍ଟରେଷ୍ଟ ରହିବ, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଜାଣିପାରିବେ ଯେ ଆମେ ବଡ଼ ଦିନ କାହାକୁ କହୁ, କ୍ରିସମାସ କାହାକୁ କୁହାଯାଏ, ଆମେ କାହିଁକି ପାଳନ କରୁ। ମୁଁ ଆପଣମାନଙ୍କୁ ଭାଇ ଭିଡ଼ିଓରେ ଡିଟେଲ୍ କହିବି, ତ ଭିଡ଼ିଓରେ ଲାଷ୍ଟ ପର୍ଯ୍ୟନ୍ତ ଜଡ଼ିତ ରୁହନ୍ତୁ। ଚ୍ୟାନେଲରେ ଯଦି ନୂଆରେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହ୍ୟାଲୋ ଗାଇସ୍, ହାପି କ୍ରିସମାସ ସମସ୍ତଙ୍କୁ। Good morning. ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଏ ଗାଇସ୍, ହ୍ୱାଟ୍ସଅପ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଥିବି ବହୁତ ବହୁତ ଭଲ ଥିବେ। ଆଉ ସମସ୍ତଙ୍କୁ ଭାଇ ମେରି କ୍ରିସମାସ। ଆଜି ମୁଁ ଆପଣମାନଙ୍କୁ ଜଣେଇବି କି ମେରି କ୍ରିସମାସ କାହାକୁ କୁହନ୍ତି ଆଉ ଡିସେମ୍ବର 25 ଆମେ କାହିଁକି ପାଳୁ, ଏ ଦିନର କ'ଣ କ'ଣ ହୁଏ, ଟୋଟାଲ୍ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖିବାକୁ ଚେଷ୍ଟା କରୁଛି ଗାଇସ୍। ଆଉ ବହୁତ ଦିନ ପରେ ଆଜି ଆମେ ପୁଣି ଥରେ ଗୋଟେ ବ୍ଲଗ୍ସରେ ଭେଟ ହେଉଛୁ। ବର୍ତ୍ତମାନ ତ ମୁଁ ଉଠି ଯାଇଛି, କିଛି କରିନି। ଇଣ୍ଟ୍ରୋ ଆପଣ ଦେଖିକି ବୁଝିପାରୁଥିବେ। ତ ଯିବା ଆମେ ଫ୍ରେଶ୍ ହେବା। ଆଉ ଏ ଦିନର ସମସ୍ତେ ଉଠିଲା ପରେ ଭାଇ ସମସ୍ତଙ୍କୁ ଯାଇକି ପ୍ରଣାମ କରନ୍ତି, ସମସ୍ତଙ୍କୁ ହାପି କ୍ରିସମାସ ୱିଶ୍ ଜଣାନ୍ତି। ଆଉ ଭାଇ, ମୁଁ ସକାଳୁ ଉଠୁ ଉଠୁ ଟିକେ ମୋବାଇଲ ଦେଖିଲି, ତ ସମସ୍ତେ କ'ଣ ନା କିଏ ଷ୍ଟୋରି ଦେଇଥିଲେ, କିଏ ଷ୍ଟାଟସ୍ ଦେଇଥିଲେ, ବିଭିନ୍ନ ପ୍ରକାର ଚାଲିଛି ଭାଇ। ମାନେ ଯେମିତିକି ବାର୍ଥଡେରେ ସମସ୍ତଙ୍କୁ ୱିଶ୍ କରନ୍ତି ନା, ଖୁସି ଜଣାନ୍ତି ହାପି ବାର୍ଥଡେ ବୋଲି, ସେମିତି ଭାଇ ସମସ୍ତେ ନା ମେରି କ୍ରିସମାସ ବୋଲି ୱିଶ୍ ଜଣାନ୍ତି ଏ ଦିନରେ। ଆଉ ଭାଇ, ଏ ଦିନ ଖାଲି ଗୋଟେ ଦିନ ନା, ଏହା ହେଉଛି ଗୋଟେ ବଡ଼ ଦିନ। ଆଉ କାହିଁକି ବଡ଼ ଦିନ ଆପଣମାନଙ୍କୁ ଡିଟେଲ୍ ଜଣେଇବି, ତ ଭିଡ଼ିଓରେ ଜଡ଼ିତ ରୁହନ୍ତୁ। ନିୟମ ଅନୁସାରେ ଭାଇ ମୁଁ ସକାଳେ ଉଠି ମୋର ବାପା ଆଉ ଭାଇ ମୋର ମାଆକୁ ଭାଇ ମୁଁ ପ୍ରଣାମଟେ ଜଣେଇଲି ଆଉ ସମସ୍ତଙ୍କୁ କ୍ରିସମାସ ୱିଶ୍ କଲି। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ମୁଁ ରେଡ଼ି ହେଇସାରିଛି ଆଉ ଏଇଟା ହେଉଛି ମୋ ଆଉଟଫିଟ୍। ଓ ମାଇ ଗଡ୍, ବେଗି ବାଲାର ବ୍ଲାକ୍ କଲର୍ ପିନ୍ଧିଛି ଆଉ ଏଇଟା ତ କହିପାରିବେ ଗ୍ରେ ବା ଟିକେ ହ୍ୱାଇଟ୍ କଲର୍ ମିକ୍ସ ଆମର ଗଞ୍ଜି। ଆମର ଏଇଟା ଆଉଟଫିଟ୍ ଥିଲା। ଆଉ ଦିଦି ଆଙ୍କେ ଆମ ଘରକୁ ଆସିଛନ୍ତି ଆଜି, ନଗମା ଦିଦି ଆଙ୍କେ। ଆଉ ଆମର ଛୋଟ ଝିଅ ଆସିଛି, ଆଲେକ୍ସା କିଏ ଅଛନ୍ତି, ଅର୍ଚ୍ଚନା କିଏ ଅଛନ୍ତି, ଆମର ଘରେ ସମସ୍ତେ ଥିଲୁ। ବର୍ତ୍ତମାନ ପ୍ରେୟର ଚାଲିଥିଲା, ଖତମ ହେଲା ବହୁତ ସମୟ ପରେ ଏବେ ମୁଁ ବର୍ତ୍ତମାନ ବ୍ଲଗ୍ସ ବନାଉଛି। ନିୟମ ଅନୁସାରେ ସମସ୍ତଙ୍କୁ ମୁଁ ପ୍ରଣାମ କରିସାରିଲା ପରେ ଭାଇ ଘରେ ତ ଯେମିତିକି ପର୍ବପର୍ବାଣି ଚାଲିଛି, କିଛି ଖାଦ୍ୟ ବନାଯିବ, ଆପଣମାନେ ଜାଣିଥିବେ, ତାହା ସବୁ ପ୍ରସ୍ତୁତ କରିଥିଲେ ମୋ ମମି। ଆଉ ଭାଇ ଆମେ ପ୍ରେୟର କରିବା ଷ୍ଟାର୍ଟ କଲୁ। ଘରେ ପ୍ରେୟର କରିସାରିଲା ପରେ ଆଜିର ମେନ୍ ଟପିକ୍ ହେଉଛି କି ବଡ଼ ଦିନ କାହାକୁ କୁହାଯାଏ, କ୍ରିସମାସ ଆମେ କାହିଁକି ପାଳନ କରୁ, ତାହା ଡିସ୍କସନ୍ କରିବା ପାଇଁ ଗୋଟେ ମୁଁ ପାଷ୍ଟର ଆଜ୍ଞା ପାଖକୁ ଗଲି। ଆଉ ଭାଇ ଆମର ଘରର ପ୍ରେୟର ଭାଇ କିଛି ପର୍ସନାଲ୍ ଅଛି, ଭାଇ ଆମର ମିଶନ କିଛି ଅଲଗା ଅଛି, ତ ଭାଇ ମୁଁ ଭିଡ଼ିଓରେ ଦେଖାଇ ପାରିବିନି ଆପଣମାନଙ୍କୁ। ତ ଭିଡ଼ିଓରେ ଆଗକୁ ଜଡ଼ିତ ରୁହନ୍ତୁ। ହୁଏତ ପ୍ରଭୁ ମୋତେ ପ୍ରେରଣ କରନ୍ତି ଯେ ଆମେ ଯାହା ପର୍ସନାଲ୍ ରଖିଛୁ ତାହା ମୁଁ ସୋସିଆଲ୍ ମିଡ଼ିଆରେ ଆଣିପାରେ, ବଟ୍ ଏବେ ତ ମୁଁ ଆପଣମାନଙ୍କୁ ଦେଖାଇ ପାରିବିନି। ତ ଚାଲନ୍ତୁ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ସେ କ୍ରିସମାସର ଟପିକ୍କୁ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା।
ସମସ୍ତଙ୍କୁ ନମସ୍କାର। ନମସ୍କାର। ଆଉ ଡିସେମ୍ବର 25ର ସମସ୍ତଙ୍କୁ ଶୁଭ ଦିନରେ ସ୍ୱାଗତ କରୁଛି ଆଉ ସମସ୍ତଙ୍କୁ ହାପି କ୍ରିସମାସ।
Happy Christmas.
ଆଉ ଯେମିତି କୁହାଯାଇଥିଲା, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଇଣ୍ଟ୍ରୋରେ ଜଣେଇଥିଲି କି ବଡ଼ ଦିନର ଅର୍ଥ କଣ ଜାଣିବା ଆଉ ଡିସେମ୍ବର 25 ଆମେ କାହିଁକି ପାଳନ କରୁ, ଏହା ସବୁ ଆଜି ଆମେ ଡିସ୍କସନ କରିବା। ଆମ ପାଖରେ କମ ସମୟ ଅଛି, କାହିଁକିନା ଆମେ ଏହା ସୁଟ୍ କଲା ପରେ ଆମେ ପୁଣି ଥରେ ଯିବୁ ଆମର ବାପ୍ଟିଷ୍ଟ ଚର୍ଚ୍ଚ। କଲଚରାଲ ପ୍ରୋଗ୍ରାମ ଅଛି, ଡ୍ୟାନ୍ସ, ସଙ୍ଗୀତ ବିଭିନ୍ନ ପ୍ରକାର ଅଛି। ତ ତା ପୂର୍ବରୁ ଆମେ ଏଠାରେ ଆମର ଜଣେ ଆଜ୍ଞା ଅଛନ୍ତି, ପାଷ୍ଟର ଆଦର୍ଶ, ତାଙ୍କ ସହିତ କିଛି ପଚାରିବା। ଆସନ୍ତୁ। ଆଜ୍ଞା, ନମସ୍କାର।
ନମସ୍କାର।
ଆପଣଙ୍କ ମାନେ କୋଉଠୁ ଆସିଛନ୍ତି?
ମୁଁ ସୁନାବେଡ଼ା, କୋରାପୁଟ ଡିଷ୍ଟ୍ରିକ୍ଟରୁ ଆସିଛି। ଆଉ ବିଶେଷ କରି ଏହି ଡିସେମ୍ବର 25 କ୍ରିସମାସ ଉପଲକ୍ଷେ ବାଲିଗୁଡ଼ା ଗ୍ରାମରେ, ବାଲିଗୁଡ଼ା ମଣ୍ଡଳୀରେ ବିଶେଷ କରି ଏହି କ୍ରିସମାସର ବାର୍ତ୍ତା, ପ୍ରେମର ବାର୍ତ୍ତା ମୁଁ ନେଇକି ଆସିଛି।
ସ୍ୱାଗତ ଆପଣଙ୍କୁ। ଏବେ ତ ଆମେ ଯିବା ଆଉ ଟିକେ ପୂର୍ବରୁ, ଆଉ ଟିକେ ପରେ ଆମେ ଯିବା, କିନ୍ତୁ ତା ପୂର୍ବରୁ ମୁଁ ଯେମିତି କହିଥିଲି ଭିଡିଓରେ ଆସିଲି ମୁଁ, ସେ ବିଷୟରେ ଆଜି ଆମେ ଜଣିବା। ତ ଡିସେମ୍ବର 25 କଣ, ମାନେ ଏହା କାହିଁକି ପାଳନ କରୁଛନ୍ତି ସମସ୍ତେ?
ଡିସେମ୍ବର 25 ବଡ଼ ଦିନ ଭାବେ ସମଗ୍ର ପୃଥିବୀବାସୀ, ସମସ୍ତ ଖ୍ରୀଷ୍ଟୀୟ ସମାଜ, ଖ୍ରୀଷ୍ଟ ବିଶ୍ୱାସୀ ପାଳନ ଏଥିପାଇଁ କରୁଛନ୍ତି ଯେ ଏହି ଦିନରେ 2000 ବର୍ଷ ତଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏ ଜଗତକୁ ଧରାବତରଣ କଲେ। ପ୍ରକୃତରେ ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଈଶ୍ୱର ଥିଲେ, ଆଉ ସେ ଏହି 2000 ବର୍ଷ ତଳେ ସେ ଦେହ ଧାରଣ କଲେ ଆଉ ଏଇ ଜଗତକୁ ଆସିଲେ ମାନବ ଜାତିର ଉଦ୍ଧାର ପାଇଁ, ମାନବ ଜାତିର ପରିତ୍ରାଣ ପାଇଁ, ପାପରୁ ରକ୍ଷା କରିବା ପାଇଁ, ନରକରୁ ଉଦ୍ଧାର କରିବା ପାଇଁ, ପାପ କ୍ଷମା କରିବା ପାଇଁ, ଅନନ୍ତ ଜୀବନ ଦେବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଈଶ୍ୱରଙ୍କର ପ୍ରେମ ନେଇ ଆମ ନିକଟକୁ ଆସିଲେ। ମନୁଷ୍ୟ ଜଗତ ପାପରେ ବୁଡ଼ି ଯାଇଥିଲା, ଆଉ ସେଇ ସମୟରେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଏହିପରି ନିଜର ସନ୍ତାନମାନଙ୍କୁ ପାପରେ ପଡ଼ି ରହିବା, ମରିବା ପାଇଁ ସେ ଦେଲେ ନାହିଁ। ଆଉ ଏଥିପାଇଁ ସେ ଏକମାତ୍ର ତ୍ରାଣକର୍ତ୍ତା ହୋଇ 2000 ବର୍ଷ ତଳେ ଏଇ ଜଗତକୁ ଆସିଲେ। ଆଉ ସେଥିପାଇଁ ଏଇ ଖ୍ରୀଷ୍ଟମାସକୁ ଆମେ ବଡ଼ ଦିନ ଭାବେ ପାଳନ କରୁଛୁ, କାରଣ ଈଶ୍ୱର ଯିଏକି ମହାନ ଈଶ୍ୱର, ପରମେଶ୍ୱର, ସେ ଦେହ ଧାରଣ କଲେ। ସେଥିପାଇଁ ଏଇ ଦିନ ଆମମାନଙ୍କ ପାଇଁ, ସାରା ପୃଥିବୀ ନିବାସୀ ସମସ୍ତଙ୍କ ପାଇଁ ବଡ଼ ଦିନ।
ବଡ ଦିନ ମଧ୍ୟ ଅଟେ। ତ ଆପଣମାନେ ଶୁଣିପାରିଲେ କି ବଡ ଦିନ କାହିଁକି କୁହାଯାଏ। କାହିଁକିନା ଜଗତକୁ ଯିଏ ସୃଷ୍ଟି କରିଥିଲେ, ଯିଏ ତ୍ରାଣକର୍ତ୍ତା, ସର୍ବ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା, ସେ ଡିସେମ୍ବର 25 ଏଇ ଦିନରେ ଜନ୍ମଗ୍ରହଣ କରିଥିଲେ। ସେଥିପାଇଁ ଏହା ଗୋଟେ ବଡ ଦିନ ମାଧ୍ୟମରେ ବି କୁହାଯାଏ, ଚିହ୍ନଟ କରାଯାଇଛି। ଆଉ ଆମେ ସ୍ମରଣ କରିବା ପାଇଁ ଏଇ ଦିନକୁ ଆମେ ପାଳନ କରିଥାଉ।
ତେବେ ଆଜିର ଏଇ ସୁନ୍ଦର ମିଳନରେ ଗୋଟେ ସ୍ୱାଗତ ଯୋଗ୍ୟ। କିନ୍ତୁ ଏ ପରିପ୍ରେକ୍ଷୀରେ ପାଷ୍ଟରଙ୍କ ଆଗରେ ଗୋଟେ ପ୍ରଶ୍ନ ଜାଣିବା ପାଇଁ ନିହାତି ଭାବରେ ଜାଣିବା ପାଇଁ ପଚାରିବାକୁ ଇଚ୍ଛା କରୁଛି।
ନିହାତି ଭାବେ।
ଆଉ ପ୍ରକୃତରେ ଯୀଶୁଖ୍ରୀଷ୍ଟ ଜଗତର ସମସ୍ତ ଲୋକଙ୍କ ପାଇଁ ଆସିଛନ୍ତି, ଏହା ତ ସତ୍ୟ।
ଆସିଛନ୍ତି, ସତ୍ୟ।
କିନ୍ତୁ ତାଙ୍କରି ଯେଉଁ ଜଗତର ଲୋକମାନେ, ଖ୍ରୀଷ୍ଟିଆନ ଧର୍ମର ବିଶ୍ୱାସୀମାନଙ୍କ ବ୍ୟତୀତ ଅନ୍ୟମାନେ ଏହାକୁ କିପରି ଗ୍ରହଣ କରିପାରୁନାହାନ୍ତି? କାହିଁକି ଗ୍ରହଣ କରିପାରୁନାହାନ୍ତି?
Most important question.
ପ୍ରକୃତରେ ଏହା ଏକ ବହୁତ ଭଲ ପ୍ରଶ୍ନ ଯେ ଅନ୍ୟମାନେ ଯେଉଁମାନେ ଯୀଶୁଙ୍କୁ ଖାଲି ନାମରେ ଜାଣିଛନ୍ତି ଯେ ହଁ ପ୍ରଭୁ ଯୀଶୁ ବୋଲି, ଖ୍ରୀଷ୍ଟିଆନ ମାନେ ସେମାନେ ପ୍ରଭୁ ଯୀଶୁଙ୍କୁ ସେବା କରୁଛନ୍ତି, ପ୍ରଭୁ ଯୀଶୁଙ୍କୁ ଭଗବାନ ବୋଲି ମାନୁଛନ୍ତି ବୋଲି ସବୁ ଜାଣିଛନ୍ତି, କିନ୍ତୁ ସେମାନେ ମାନି ପାରୁନାହାନ୍ତି ଯୀଶୁଙ୍କୁ ଯେ ସେ ହଉଛନ୍ତି ସତ୍ୟ ପରମେଶ୍ୱର। ତାର କାରଣ ହଉଛି ଯେ ଜଣେ ବ୍ୟକ୍ତି ଯିଏକି ଆମେ ଶୈତାନ ବୋଲି କହୁ, ବାଇବଲରେ ଅଛି, ଆଉ ସେ ଗୋଟେ ଆତ୍ମିକ ପ୍ରାଣୀ ଅଟେ, ତାକୁ ଆମେ ଖାଲି ଆଖିରେ ଦେଖିପାରିବା ନାହିଁ, କିନ୍ତୁ ଅଦୃଶ୍ୟ ଜଗତରେ ସେ ରହିଛି। ଆଉ ସେ ସବୁବେଳେ ଚେଷ୍ଟା କରୁଛି ଯେ ଲୋକମାନେ କିପରି ସତ୍ୟ ନ ଜାଣିବେ, ଆଉ ସତ୍ୟ ଯଦି ଜାଣିବେ ସେମାନେ ଉଦ୍ଧାର ପାଇଯିବେ। କିନ୍ତୁ ଯଦି ଆମେ ଦେଖିବା ଉଦାହରଣ ପାଇଁ, ଯେମିତିକି ଆଲୋକ ଅଛି ଆଉ ଅନ୍ଧକାର ଅଛି, ଠିକ ସେପରି ସତ୍ୟ ଅଛି ଆଉ ମିଥ୍ୟା ଅଛି, ଠିକ ସେପରି ପରମେଶ୍ୱର ଅଛନ୍ତି ଆଉ ଶୈତାନ ମଧ୍ୟ ଅଛି। ଆଉ ଶୈତାନର ବହୁତ ଚେଷ୍ଟା, ଯେପରିକି ବାଇବଲରେ ମଧ୍ୟ ଲେଖାଯାଏ, ଦ୍ୱିତୀୟ କରିନ୍ଥୀୟ ତାର 4 ଅଧ୍ୟାୟ ଆଉ 4 ପଦ ଏ ପ୍ରକାର ଲେଖାଯାଏ ଯେ ଅନ୍ଧକାରର ପତି, ଜଗତପତି ଶୈତାନ ଏଇ ଲୋକମାନଙ୍କର ଜ୍ଞାନ ଚକ୍ଷୁକୁ ଅନ୍ଧ କରିଅଛି, ଯେପରିକି ସେମାନେ ସତ୍ୟ ଜାଣିପାରିବେ ନାହିଁ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗୌରବମୟ ସୁସମାଚାର ଆଲୋକ ଯେପରି ଏହିପରି ଲୋକମାନଙ୍କ ଉପରେ ନ ଆସେ, ଏଥିପାଇଁ ଶୈତାନ ବାଧା ଦଉଛି, ଶୈତାନ ଜ୍ଞାନ ଚକ୍ଷୁ ଅନ୍ଧ କରିଛି। ଆଉ ଏଥିପାଇଁ ବହୁତ ପ୍ରୟାସ ଚାଲିଛି ଆମମାନଙ୍କର ଯେ ଆମେ କିପରି ସତ୍ୟକୁ ଲୋକମାନଙ୍କ ନିକଟରେ ପହଞ୍ଚାଇ ପାରିବା। ତ ଶୈତାନ ଲୋକମାନଙ୍କୁ ବାଧା ଦେଉଛି ସତ୍ୟ ଜାଣିବା ପାଇଁ। ଏଣୁ ଆମେ ସୁସମାଚାର ପ୍ରଚାର କରୁଛୁ। ଆଉ ସୁସମାଚାର କଣ ନା, ଏଇ ସୁସମାଚାର ହଉଛି ପ୍ରେମର ବାର୍ତ୍ତା, ଶାନ୍ତିର ବାର୍ତ୍ତା, ପରିତ୍ରାଣର ବାର୍ତ୍ତା ଯେ ଯୀଶୁଖ୍ରୀଷ୍ଟ ହଉଛନ୍ତି ଉଦ୍ଧାରକର୍ତ୍ତା। ଆଉ ଏହା ଯିଏ ବିଶ୍ୱାସ କରିବ ସେଇ ସେ ଅନ୍ଧକାରରୁ ଜ୍ୟୋତି ନିକଟକୁ ଆସିବ, ସେ ମୁକ୍ତିକୁ, ସେ ପରିତ୍ରାଣକୁ, ସେ ଶାନ୍ତି, ସେ ଆନନ୍ଦକୁ ଯୀଶୁଙ୍କ ଠାରେ ସେ ପାଇପାରିବ। ଏଣୁ ବହୁତ ଲୋକ ଆଜି ଜାଣିପାରୁନାହାନ୍ତି ଯେ ଯୀଶୁଖ୍ରୀଷ୍ଟ ହଉଛନ୍ତି ସତ୍ୟ ଈଶ୍ୱର। କାରଣ ହଉଛି ସେମାନଙ୍କର ଜ୍ଞାନ ଚକ୍ଷୁ ସେଇ ଶୈତାନ ବନ୍ଦ କରିଦେଇଛି, ସେଥିପାଇଁ ସେମାନେ ଜାଣିପାରୁନାହାନ୍ତି।
ଧନ୍ୟବାଦ।
ତ ଅନେକ ଲୋକ ଅଛନ୍ତି ଯୋଉମାନେ କି ମାନେ ବିଭିନ୍ନ ପ୍ରକାର କଥା କୁହନ୍ତି, କିନ୍ତୁ ତାଙ୍କେ ଯଦି ଶାସ୍ତ୍ରକୁ ଯଦି ଫଲୋ କରିବେ ଆଉ ଯଦି ହିଷ୍ଟ୍ରିକାଲ ମେଥଡ ଅନୁସାରେ ଯଦି ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ ଯେ ମାନେ ବାଇବଲର ଭବିଷ୍ୟବାଣୀ ଅନେକ ବିଷୟ ସତ ହେଲାଣି, ଆଉ ଏମିତି ଅନେକ ବିଷୟ ମଧ୍ୟ ଅଛି। ଆଉ ଯଦି ଆପଣ ସାଇଣ୍ଟିଫିକ ୱେରେ ଯଦି ଦେଖିବେ, ତାହେଲେ ବୈଜ୍ଞାନିକ ମାନେ ବି କୁହନ୍ତି ଯେ ନାଇଁ, ବାଇବଲ ହଉଛି ଗୋଟେ ଭବିଷ୍ୟବାଣୀର ପୁସ୍ତକ। ଆଉ ସେ ଭବିଷ୍ୟବାଣୀକୁ ପୂରଣ କରିବା ପାଇଁ ଆମର ଯୀଶୁ ଖ୍ରୀଷ୍ଟ ଯେ ଜଗତକୁ ଆସିଥିଲେ, ତାଙ୍କ ପାଇଁ ଆଉ ତାଙ୍କର ଏହି ଯୋଉ ଜନ୍ମ ଦିବସ ପାଇଁ ଆମେ ସ୍ମରଣ କରିବା ପାଇଁ ଏହି ବଡ଼ ଦିନକୁ ପାଳନ କରିଥାଉ। ତ ଏତିକି ହିଁ କହିବି। ଏହାପରେ ଆପଣମାନଙ୍କୁ ଆଗକୁ ଆମେ କଣ କଣ ସବୁ କଲଚରାଲ ପ୍ରୋଗ୍ରାମ ଅଛି, ଆପଣମାନଙ୍କୁ ସବୁ ଯାଇକି ଆମେ ଦେଖେଇବି। ତାପରେ ଲାଷ୍ଟରେ କହିବାକୁ ଚାହେଁ ସମସ୍ତଙ୍କୁ ହାପି କ୍ରିସମାସ।
Happy Christmas.
ତ ଆପଣମାନେ ଦେଖିପାରୁଥିବେ, ମୁଁ ଭିଡ଼ିଓରେ ଯେମିତି କହିଥିଲି, ବର୍ତ୍ତମାନ ଆମର ଏବେ ସଙ୍ଗୀତ, ଡ୍ୟାନ୍ସ ସବୁ ପ୍ରୋଗ୍ରାମ ଷ୍ଟାର୍ଟ ହେବାକୁ ଯାଉଛି। ଆଉ ଆମେ ଏବେ ଆମର ବାଲିଗୁଡ଼ା ବାପ୍ଟିଷ୍ଟ ଚର୍ଚ୍ଚର ବାହାରେ ଅଛୁ। ଆଉ ଟିକେ ଏଇଟା କେମିତି ସଜା ହେଇଛି ଟିକେ ଦେଖେଇ ଦିଅ ଭାଇ। Brother, hi hi, say hi brother. ଏଇଟା ଆମର ଆଦର୍ଶ ଭାଇ, ଆଉ ଏଇଟା ଆମର ଏଣ୍ଟ୍ରି ଗେଟ୍। ବାସ୍, ତ ଆସନ୍ତୁ, ଚାଲନ୍ତୁ ଭିତରକୁ ଆମେ ଏଣ୍ଟ୍ରି କରିବା। ଆଉ କ'ଣ ସବୁ କେମିତି ମାହୋଲ ଚାଲିଛି, କେମିତି କ'ଣ ଡେକୋରେସନ୍ ଅଛି, ସବୁ କିଛି ଦେଖେଇବା ଆଉ ପ୍ରୋଗ୍ରାମକୁ ଏନ୍ଜୟ କରିବା। ଆସନ୍ତୁ।
ସିନିୟର ଗ୍ରୁପ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସାକିନା ପଟ୍ଟନାୟକ।
ସମାନ ଜାଗା ତ ଛକି।
ଆମର ଗୌତମ ସାର୍ଙ୍କୁ ସେଇଠି ଷ୍ଟେଜକୁ ଆସିବେ ଆଉ ଆମ ପିଲାମାନଙ୍କୁ ଉତ୍ସାହ କରିବେ।
ହାଇ ହାଇ, ସେ ହାଇ।
ଆଇବି ନା କଣ ମନ୍ଦିର?
କିଛି ପ୍ରୋବ୍ଲେମ୍ ନାହିଁ, ଆସ। ତ ଏବେ ବର୍ତ୍ତମାନ ପ୍ରାଇଜ୍ ବଣ୍ଟନ ଚାଲିଛି, ଦେଖନ୍ତୁ।
ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଅଳକା ନାୟକ।
এই ବିଷୟବସ୍ତୁ ଆଲୋଚନା କରିବା ପରେ ଆମେ ବାହାରି ପଡ଼ିଥିଲୁ ଚର୍ଚ୍ଚକୁ ପ୍ରୋଗ୍ରାମ ଦେଖିବାରେ। ଆଉ ସେଥିରେ ଭାଇ ସୁନ୍ଦର ସୁନ୍ଦର ଡ୍ୟାନ୍ସ, ସଙ୍ଗୀତ, ବିଭିନ୍ନ ପ୍ରକାର ଜିନିଷ ଗୁଡ଼ାଏ ହେଲା, ଆପଣମାନେ ଦେଖିପାରୁଥିବେ।
ମଧୁର ପ୍ରିୟ ନାମ, ଯୀଶୁଙ୍କ ନାମ ଏତେ ମିଠା ଆଉ ଏତେ ସୁନ୍ଦର ଯେ ସର୍ବଦା ମନୁଷ୍ୟ ତାକୁ ଭଜନ କରିବା ଆବଶ୍ୟକତା ରହିଛି।
ଆଉ ସେ ଭାରତୀୟ ମୁଦ୍ରା 100 ଗୋଟି ଦେଇଅଛନ୍ତି। ଆସନ୍ତୁ ଆମେ ତାକୁ କରତାଳି ଦେଇ ଆମେ ଧନ୍ୟବାଦ ଦେବା।
ତ ଭାଇ, ମୋର ଚିନ୍ତା ଥିଲା କି ମୁଁ ସବୁ ଚର୍ଚ୍ଚକୁ ଯାଇକି ଗୋଟେ ଗୋଟେ ପ୍ରୋଗ୍ରାମ ଆଟେଣ୍ଡ କରିବି ଆଉ ସବୁ ଜାଣିବି ଯେ କେମିତି ଭାବରେ ପାଳନ କରାଯାଏ, ଆଉ ଆପଣମାନଙ୍କୁ ଦେଖେଇବି। ବାଲିଗୁଡ଼ା ବାପ୍ଟିଷ୍ଟ ଚର୍ଚ୍ଚର ପ୍ରୋଗ୍ରାମ ଆଟେଣ୍ଡ କଲା ପରେ ଆମେ ପୁଣି ଥରେ ଫେରି ଆସିଲୁ ଆମର ନୂଆସାହି ଗ୍ରାମ। ଆଉ ପିପଲ ସାହିରେ ଦୁଇଟା ଚର୍ଚ୍ଚ ଅଛି, ଆପଣମାନେ ଜାଣିଥିବେ। ତ ସେଇ ଦୁଇଟା ଚର୍ଚ୍ଚ ବି ଆମେ ଯାଇକି ଆଟେଣ୍ଡ କଲୁ ଆଉ ପ୍ରୋଗ୍ରାମ ମାନେ ଦେଖିଛୁ। ତ ଆପଣମାନେ ମଧ୍ୟ ଦେଖନ୍ତୁ।
ଆପଣମାନେ କିଛି ସମୟ ପୂର୍ବରୁ ଦେଖିପାରିଲେ ଆମେ ଥିଲୁ ବାଲିଗୁଡ଼ା ବାପ୍ଟିଷ୍ଟ ଚର୍ଚ୍ଚ, ତାହା ଥିଲା ଆମର ମାର୍କେଟ ଟିକେ ଆଗକୁ ଯିବେ ନେହୁର ଛକରେ। ଆଉ ବର୍ତ୍ତମାନ ଏବେ ଆମେ ଅଛୁ ଆମର ପିପଲ ସାହିର ଚର୍ଚ୍ଚ। ଟୋଟାଲ ଆମର ବାଲିଗୁଡ଼ାରେ କେତେଟା ଚର୍ଚ୍ଚ ମୁଁ ତ କାଉଣ୍ଟ କରିନି। ସବୁ ଜାଗାରେ ଏବେ ଧୁମଧାମ ଭାବରେ ପୁରା ସେଲିବ୍ରେସନ୍ ଚାଲିଥିବ କ୍ରିସମାସର। ତ ବର୍ତ୍ତମାନ ଏବେ ଆମେ ଯିବା ସେଇ ପିପଲ ସାହିର ଚର୍ଚ୍ଚ। ଦେଖିପାରୁଥିବେ ଡେକୋରେସନ୍ କେମିତି ଅଛି। ଆଉ ଭାଇ, ସମସ୍ତଙ୍କୁ ମେରି କ୍ରିସମାସ, ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ। ଆମେ ଆଗକୁ ଯିବା, ଚାଲନ୍ତୁ ଦେଖିବା, ଆସନ୍ତୁ।
ଭାଇ ଭଲ ଅଛି?
ଆରେ,
ତ ଦେଖିପାରୁଥିବେ, ଆମର ବଡ ଭାଇ ଭେଟ ହୋଇଯାଇଛନ୍ତି।
ହିରୋ ନା ଟିକେ।
କେମିତି କଣ ଥିଲା ଚର୍ଚ୍ଚ ପ୍ରୋଗ୍ରାମ? ଆଗକୁ ଆସ।
ପୁରା ମସ୍ତ ଥିଲା ଆଉ ବହୁତ ଏନ୍ଜୟ କଲୁ।
ଆଉ ମୁଁ ସକାଳେ ଭାଇମାନଙ୍କୁ ଭେଟି ନଥିଲି, ଇଆଡ଼େ ଚାଚାଙ୍କୁ ବି। ଚାଚା ନମସ୍କାର, ହାପି କ୍ରିସମାସ। ଆଉ କେମିତି ଭଲ ଲାଗିଲା ଡ୍ୟାନ୍ସ ଯାକ?
ବହୁତ ସୁପର ଅଛି।
ଆମେ ଏବେ ଯିବା ବର୍ତ୍ତମାନ ଉପରକୁ, ଗାଡ଼ିରେ ଆସିଛୁ ଆମେ। ଏନ୍ଜୟ କର, ହାପି କ୍ରିସମାସ ସମସ୍ତଙ୍କୁ ହେଲା।
Okay, thank you, thank you.
ତ ଦେଖିପାରିଲେ, ଆମର ସବୁ ବଡ ଭାଇ, ଗୋଟେ ସବୁ ଗୁରୁଜନ ମାନେ ଭେଟ ହଉଛନ୍ତି, ସମସ୍ତେ ଅତି ଖୁସିରେ ଅଛନ୍ତି। ତ ବହୁତ ଖୁସି ଲାଗୁଛି ଆମମାନଙ୍କୁ। ଚାଲନ୍ତୁ ଆଗକୁ ଯିବା, ଆସନ୍ତୁ।
ସେଦିନର ଦିନ ଭାଇ ସମସ୍ତଙ୍କ ପାଇଁ ଗୋଟେ ଦିନ ନାହିଁ, ଗୋଟେ ବଡ଼ ଦିନ ଥିଲା। କାହିଁକିନା ସେଦିନ ସମସ୍ତେ ଭାଇ ନାଚୁଥିଲେ, ଗାଉଥିଲେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ମହିମା କରିବା ପାଇଁ। ଆଉ ଭାଇ ମାନେ ବହୁତ ଖୁସି ଲାଗିଲା। ଆମେ ଏତେ ମାତ୍ରାରେ ଏନ୍ଜୟ କଲୁ, ସେଲିବ୍ରେଟ୍ କଲୁ, ସମସ୍ତଙ୍କୁ ଭାଇ ଖୁସିରେ ଯାଇକି ହାପି କ୍ରିସମାସ ୱିଶ୍ କଲୁ। ଆଉ ନିଜେ ମୁଁ ମଧ୍ୟ ଭାଇ ଡ୍ୟାନ୍ସ କରୁଛି, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ସମସ୍ତଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ପ୍ରଭୁଙ୍କର ମହିମା ହଉ। ମୁଁ ଏହି ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି ବୋଲି ଗୋଟେ ବ୍ଲଗ୍ସ ଖୋଜୁଥିଲି ଭାଇ, କିପରି ଭାବରେ ମୁଁ ସେହି ଯୀଶୁଖ୍ରୀଷ୍ଟଙ୍କର ସାକ୍ଷ୍ୟ ଦେଇପାରିବି ବୋଲି ମୁଁ ଭିଡ଼ିଓ ଖୋଜୁଥାଏ। ଆଉ ଏହି ଡିସେମ୍ବର 25କୁ ମୁଁ ଅପେକ୍ଷା କରିଥିଲି। ଆପଣମାନେ ମଧ୍ୟ ନିଶ୍ଚିତ ଭାବରେ ଆଶୀର୍ବାଦ ପାଆନ୍ତୁ। ମୁଁ ମଧ୍ୟ ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ କିଛିଟା ବୁଝେଇ ପାରିଥିବି ବୋଲି ଆଶା କରୁଛି।
सबकी पुकार करो, मृत्यु को उसने हरा दिया है, विश्वास में आगे बढ़ो।
ତ ଭାଇମାନେ, ଆପଣମାନେ ଦେଖିପାରିଲେ, ଆମେ ସେ ଚର୍ଚ୍ଚରେ ଥିଲୁ ଆଉ ବର୍ତ୍ତମାନ ପିପଲ ସାହି ଚର୍ଚ୍ଚ ଆସିଥିଲୁ ଆଉ ସେ ଚର୍ଚ୍ଚରେ ମଧ୍ୟ ଥିଲୁ। ସବୁ ଚର୍ଚ୍ଚକୁ ଭାଇ ଆମେ ବୁଲିକି ଏନ୍ଜୟ କରୁଛୁ, କାହା ସହିତ ଆମର ରାଗ ରୁଷା ନାହିଁ। ସମସ୍ତେ ଆସନ୍ତୁ, ସେଲିବ୍ରେଟ କରନ୍ତୁ, ପାଳନ କରନ୍ତୁ। ଏଠାରେ ଆମର ଭାଇମାନେ ଅଛନ୍ତି, ଦେଖନ୍ତୁ।
Hi guys.
ଫୁଲ ଏନ୍ଜୟ କରୁଛନ୍ତି ଭାଇ। ଥରେ ହାପି କ୍ରିସମାସ କହିଦିଅ। ଆଉ କେମିତି ଲାଗୁଛି? ମାନେ ଆମେ ଆମର ନ୍ୟୁ ଇୟର ଆସିବାକୁ ଅଛି, ଏବେ ତ ଭାଇ କ୍ରିସମାସ ଚାଲିଛି, କେମିତି ଲାଗୁଛି କଣ କୁହ?
ଭଲ ଲାଗୁଛି ଭାଇ, ବହୁତ ଭଲ ଲାଗୁଛି,
ବହୁତ ଖୁସି ଲାଗୁଛି।
ତ ଆପଣମାନେ ଦେଖିପାରିଲେ ଆମେ କେମିତି କ'ଣ ଆମର କ୍ରିସମାସକୁ ପାଳନ କରୁ ଆଉ ବଡ଼ଦିନର ଅର୍ଥ କ'ଣ, ଆପଣମାନେ ଭଲ ଭାବରେ ବୁଝିପାରିଥିବେ। ଆଶା କରୁଛି ଏହି ଭିଡ଼ିଓ ଦ୍ୱାରା ଆପଣମାନଙ୍କୁ ମୁଁ କିଛିଟା ଶିକ୍ଷା ଦେଇପାରିଥିବି। ଭାଇ, ଯଦି ଆପଣମାନେ ନୂଆରେ ଯଦି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଲାଇକ୍ କରିବାକୁ ଭୁଲିବେନି ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ୱାଚ୍ କରିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଆମର ଭିଡ଼ିଓ ଏମିତି ଦେଖିବାକୁ ଚାହୁଁଛନ୍ତି, ତାହେଲେ ଭାଇ ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଭୁଲିବେ ନାହିଁ। ତ ଆଜି ପାଇଁ ଦର୍ଶକ ବନ୍ଧୁମାନେ ଏତିକି। ଆଗାମୀ ମାଧ୍ୟମରେ ଆମେ ପୁଣି ଥରେ ଭେଟ ହେବା। ସମସ୍ତଙ୍କୁ ହାପି କ୍ରିସମାସ, ଧନ୍ୟବାଦ, ରହିଲି।